ଭିସ୍ତାରା ଏୟାରଲାଇନ୍ସରେ ପାଇଲଟ ଅଭାବ, 70ରୁ ଅଧିକ ଉଡ଼ାଣ ରଦ୍ଦ କଲା କମ୍ପାନୀ। ତେବେ ଆଜି ଅନେକ ଉଡ଼ାଣ ରଦ୍ଦ କରିଛି ଭିସ୍ତାରା ଏୟାରଲାଇନ୍ସ କମ୍ପାନୀ। ନୂଆଦିଲ୍ଲୀ, ବାଙ୍ଗାଲୁରୁ, କୋଲକାତା ବିମାନ ଉଡ଼ାଣ ରଦ୍ଦ ହୋଇଛି। ଭିସ୍ତାରା ଏୟାରଲାଇନ୍ସ ପାଇଲଟ ଅଭାବ ଯୋଗୁଁ ଏଭଳି କରିଥିବା ଜଣାପଡ଼ିଛି ଯେ କମ୍ପାନୀ କହିଛି ଯେ ଯେ ପର୍ଯ୍ୟନ୍ତ ପାଇଲଟଙ୍କ ସଂଖ୍ୟା ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ କେବଳ ସୀମିତ ବିମାନ ଚଳାଚଳ କରିବ। ଭିସ୍ତାରାର ଏହି ନିଷ୍ପତ୍ତି ପରେ ମୁମ୍ବାଇ, ଦିଲ୍ଲୀ ଏବଂ ବାଙ୍ଗାଲୁରୁରୁ ଉଡ଼ାଣ ଭରିବାକୁ ଥିବା 50ଟି ବିମାନ ଚଳାଚଳ ରଦ୍ଦ ହୋଇଛି। ତେବେ କମ୍ପାନୀର ଏଭଳି ନିଷ୍ପତ୍ତି ଯୋଗୁଁ ଯାତ୍ରୀମାନେ ସମସ୍ୟା ଭୋଗିପାରନ୍ତି।
Wanna be a IAS officer? Join TSG Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.
ତେବେ ସୂଚନା ମୁତାବକ, କମ୍ପାନୀ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ମୋଟ 50ରୁ ଅଧିକ ଉଡ଼ାଣ ରଦ୍ଦ କରିଛି। ତେବେ ପାଖାପାଖି 160ରୁ ଅଧିକ ବିମାନ ବିଳମ୍ବରେ ଉଡ଼ାଣ ଭରିଛି। ତେବେ ଆଜି ବିମାନ ରଦ୍ଦ ସଂଖ୍ୟା 70ରେ ପହଞ୍ଚିପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।